ସବୁ ଯୁଦ୍ଧର ନିୟମ ରହିଛି। ଯୁଦ୍ଧ ସମୟରେ କ'ଣ କରିବେ, କ'ଣ ନ କରିବେ, ସେଥିପାଇଁ ପୁରାଣ କାଳରୁ ଆଜି ପର୍ଯ୍ୟନ୍ତ ନିୟମ ରହିଆସିଛି। ମହାଭାରତ ଆଉ ମନୁ ସଂହିତା ଅନୁସାରେ ଅସ୍ତ୍ରହୀନ ଆଉ ଆହତ ଶତ୍ରୁ ଉପରେ ଦୟା କରିବା ଜରୁରୀ। ମହିଳା, ଶିଶୁ ଆଉ ସାଧାରଣ ଲୋକଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେବା ଯୁଦ୍ଧ ସମୟରେ ଜରୁରୀ। ମହିଳା ଆଉ ଶିଶୁଙ୍କ ଉପରେ ଆକ୍ରମଣ କରିବା ଉଚିତ ନୁହେଁ। ଯୁଦ୍ଧ ଦ୍ୱାରା ସେମାନଙ୍କର ଯେମିତି କୌଣସି କ୍ଷତି ନ ହୁଏ, ତାହା ନିଶ୍ଚିତ କରିବା ଆବଶ୍ୟକତା ରହିଛି। ଆଧୁନିକ ସମୟରେ ଯେତେବେଳେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଛି, ସେଥିପାଇଁ ବି ନିୟମ ରହିଛି। ଗୋଟିଏ ଦେଶର ସେନା ଅନ୍ୟ ଦେଶର ସାଧାରଣ ନାଗରିକଙ୍କର ଯେମିତି କୌଣସି କ୍ଷତି ନ କରାଯିବ, ତାକୁ ନିଶ୍ଚିତ କରିବାର ନିୟମ ରହିଛି। ଯିଏ ଏହି ନିୟମକୁ ଉଲ୍ଲଂଘନ କରିବ, ତାକୁ ଯୁଦ୍ଧ ଅପରାଧୀ ଭାବରେ ଧରି ନିଆଯିବ। ଯୁଦ୍ଧବନ୍ଦୀଙ୍କର ଯେମିତି କୌଣସି କ୍ଷତି ନ ହୁଏ, ସେଥିପାଇଁ ଅନ୍ତର୍ଜାତୀୟ ନିୟମ ରହିଛି, ଇଣ୍ଟରନ୍ୟାସନାଲ ଲ ରହିଛି। କିନ୍ତୁ ଯୁଦ୍ଧଭୂମି ଗାଜା ପଟିରୁ ଯେଉଁ ସବୁ ଖବର ଆସିବାରେ ଲାଗିଛି, ତାହା ଗୋଟିଏ ଗୋଟିଏ ଭୟଙ୍କର ଦୃଶ୍ୟକୁ ଆମ ସାମ୍ନାରେ ରଖୁଛି। ଆକ୍ରମଣକାରୀ ଭୁଲି ଯାଉଛନ୍ତି ଯେ ଯୁଦ୍ଧର କିଛି ନିୟମ ରହିଛି। ଜନବସତି ଆଉ ଶିକ୍ଷାନୁଷ୍ଠାନ ପରେ ଏବେ ହସ୍ପିଟାଲ ଉପରେ ଆକ୍ରମଣ ହୋଇଛି। ମିଜାଇଲ ମାଡ଼ରେ ଗାଜାର ଏକ ହସ୍ପିଟାଲରେ ଥିବା ପ୍ରାୟ 500 ଲୋକଙ୍କର ଜୀବନ ଯାଇଥିବାର କୁହାଯାଉଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମୃତକଙ୍କ ମଧ୍ୟରେ ବହୁ ସଂଖ୍ୟକ ମହିଳା ଅଛନ୍ତି, ଶିଶୁ ରହିଛନ୍ତି। ମିଜାଇଲ ମାଡ଼ରେ ଅନେକଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ସମ୍ପର୍କୀୟମାନେ ସେହି ଖଣ୍ଡ ବିଖଣ୍ଡିତ ଶରୀରରୁ ସେମାନଙ୍କର ନିଜ ଲୋକଙ୍କୁ ଚିହ୍ନଟ କରିବା ପାଇଁ ଉଦ୍ୟମ କରୁଛନ୍ତି। ସେମାନଙ୍କର ସମ୍ପର୍କୀୟ ଜୀବିତ କି ମୃତ ଜାଣିପାରୁନାହାନ୍ତି। ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି, ଯାହାଫଳରେ ସେହି ହସ୍ପିଟାଲରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଛି। ଦର୍ଶକ ବନ୍ଧୁ, ହସ୍ପିଟାଲର ଏହି ହାହାକାରର ଚିତ୍ର, ଏଥିପାଇଁ କିଏ ଦାୟୀ, ହମାସ ନା ଇସ୍ରାଏଲ? ହମାସ ଏବଂ ଇସ୍ରାଏଲ ପରସ୍ପରକୁ ଦାୟୀ କରୁଛନ୍ତି। ହମାସ ଇସ୍ରାଏଲକୁ ଦାୟୀ କରୁଥିଲା ବେଳେ ପାଲଟା ଅଭିଯୋଗ ଆଣୁଛି ଇସ୍ରାଏଲ। ଗାଜାର ହସ୍ପିଟାଲ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଇସ୍ରାଏଲର କୌଣସି ହାତ ନଥିବାର କହିଛି ଆଇଡିଏଫ୍ ବା ଇସ୍ରାଏଲ ଡିଫେନ୍ସ ଫୋର୍ସ। ନିରୀହ ଲୋକଙ୍କର ଜୀବନ ନେବା ପଛରେ ଆତଙ୍କବାଦୀ ସଂଗଠନ ଇସଲାମିକ ଜିହାଦକୁ ଦାୟୀ କରିଛି ଇସ୍ରାଏଲ। ଗଣମାଧ୍ୟମକୁ ସମ୍ବୋଧନ କରିବା ସହ ଆଇଡିଏଫ୍ର ଜଣେ ମୁଖପାତ୍ର ଆତଙ୍କବାଦୀ ସଂଗଠନର ସଦସ୍ୟ କଥା ହେଉଥିବାର ଏକ ଅଡ଼ିଓ ଶୁଣାଇଛନ୍ତି, ଯେଉଁଥିରେ ଆତଙ୍କବାଦୀ ମିଜାଇଲ ଆକ୍ରମଣ ଲକ୍ଷ୍ୟଚ୍ୟୁତ ହୋଇଥିବାର କଥା ଏହି ଅଡ଼ିଓରେ କହୁଛନ୍ତି। ଇସ୍ରାଏଲ ସେନା ସଫେଇ ଦେଇ କହିଛି, ହମାସ ଆତଙ୍କବାଦୀଙ୍କୁ ସହାୟତା କରୁଥିବା ଇସଲାମିକ ଜିହାଦ ଏହି ବିସ୍ଫୋରଣ କରିଛି। ଆତଙ୍କୀ ସଂଗଠନର ରକେଟ୍ ମିସଫାୟାର ବା ଲକ୍ଷ୍ୟଚ୍ୟୁତ ହୋଇ ହସ୍ପିଟାଲରେ ମାଡ଼ ହୋଇଛି। ଏହା ଏକ ପାଲେଷ୍ଟାଇନୀୟ ଇସଲାମିକ ସଂଗଠନ, ଯାହା ଗାଜା ଏବଂ ୱେଷ୍ଟ ବ୍ୟାଙ୍କରେ ସକ୍ରିୟ ରହିଛି। ତେବେ କ'ଣ ଏହି ଇସଲାମିକ ଜିହାଦ? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସମ୍ମୁଖରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। 1970 ଦଶକରେ ତିଆରି ହୋଇଥିଲା ଇସଲାମିକ ଜିହାଦ। ପାଲେଷ୍ଟାଇନର ସବୁଠାରୁ ଅଧିକ କଠୋରପନ୍ଥୀ ସଂଗଠନ। ଇସ୍ରାଏଲ ସହ ଲଢ଼ିବା ପାଇଁ ପ୍ରସ୍ତୁତ ରହିଥିଲା ଏହି ଆତଙ୍କୀ ସଂଗଠନ। ହମାସ ପରେ ପାଲେଷ୍ଟାଇନରେ ଦ୍ୱିତୀୟ ବୃହତ ସଂଗଠନ ହେଉଛି ଏହି ଇସଲାମିକ ଜିହାଦ। କିନ୍ତୁ ହସ୍ପିଟାଲ ଉପରେ ମିଜାଇଲ ମାଡ଼ ହେବା ପରେ ହମାସ ପକ୍ଷରୁ ଏଥିପାଇଁ ଇସ୍ରାଏଲ ସେନାକୁ ଦାୟୀ କରାଯାଇଥିଲା। ଯୁଦ୍ଧ ଚାଲିଥିବାରୁ ଲୋକେ ଜୀବନ ବଞ୍ଚାଇବା ପାଇଁ ହସ୍ପିଟାଲରେ ଆଶ୍ରୟ ନେଉଥିଲା ବେଳେ ଚିକିତ୍ସିତ ହେବା ପାଇଁ ଭର୍ତ୍ତି ହୋଇଥିଲେ ଇସ୍ରାଏଲ ସେନା ଏହି ଏୟାର ଷ୍ଟ୍ରାଇକ୍ କରିଥିବା ହମାସ ଦାବି କରିଥିଲା। ଆଉ ଏହାକୁ ଇସ୍ରାଏଲ ଯୁଦ୍ଧ ଅପରାଧ ବୋଲି ହମାସ ଦାବି କରିଥିଲା। କିନ୍ତୁ ଇସ୍ରାଏଲ ସେନା ଆଉ ହମାସର ଆରୋପ ପ୍ରତ୍ୟାରୋପ ଭିତରେ ଗାଜାରେ ମାନବୀୟ ସଙ୍କଟର ସମ୍ମୁଖୀନ ହୋଇଛନ୍ତି ଗାଜାବାସୀ। ସେମାନଙ୍କ ପାଖରେ ଖାଇବା ପାଇଁ ଖାଦ୍ୟ ନାହିଁ, ପିଇବା ପାଇଁ ପାଣି ନାହିଁ। ଉତ୍ତର ଗାଜା ଛାଡ଼ି ଚାଲିଯିବା ପାଇଁ ଇସ୍ରାଏଲର ଚେତାବନୀ ପରେ ଘର ଛାଡ଼ି ବାହାରକୁ ଚାଲି ଆସିଛନ୍ତି ଲକ୍ଷ ଲକ୍ଷ ଲୋକ। କିନ୍ତୁ କୁଆଡ଼େ ଯିବେ, କ'ଣ କରିବେ, କେମିତି ବଞ୍ଚିବେ, କିଛି ବାଟ ପାଉନାହାନ୍ତି। ପଡ଼ୋଶୀ ଦେଶ ଇଜିପ୍ଟ ସୀମାକୁ ବନ୍ଦ କରିଦେଇଥିବାରୁ ଆଗକୁ ଯିବାର ବାଟ ବନ୍ଦ ହୋଇଯାଇଛି। ବାଧ୍ୟ ହୋଇ ଦକ୍ଷିଣ ଗାଜାର ରାସ୍ତା ଉପରେ, ସ୍କୁଲ ଘରେ, ହସ୍ପିଟାଲରେ ଲକ୍ଷାଧିକ ଗାଜାବାସୀ ଆଶ୍ରୟ ନେଇଛନ୍ତି। ଯୁଦ୍ଧ କେବେ ଥମିବ ତାହା କାହାକୁ ଜଣାନାହିଁ, କାରଣ ହମାସକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ପଣ କରିଛି।
ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଇସ୍ରାଏଲ ଗସ୍ତରେ ଆସି ହମାସକୁ ନିପାତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ଇସ୍ରାଏଲକୁ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ବାଇଡେନ୍ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟରେ ସାଉଦି ଆରବରେ ଇସ୍ରାଏଲ ଆଉ ଆମେରିକା ବିରୋଧରେ ଏକାଠି ହୋଇଛନ୍ତି Organisation of Islamic Countries। Israel ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଇରାନ ଅନ୍ୟ ଦେଶଗୁଡ଼ିକୁ ଆହ୍ୱାନ ଦେଇଛି, ଯେଉଁଥିରୁ ସ୍ପଷ୍ଟ ହେଉଛି ଏ ଯୁଦ୍ଧ ଆଗକୁ ବଢ଼ିବ। ଦର୍ଶକ ବନ୍ଧୁ, ଯୁଦ୍ଧ ଆଗକୁ ବଢ଼ିଲେ କ'ଣ ହୁଏ ଆମେ ସମସ୍ତେ ଅନୁଭବ କରିଛେ। କର୍ଣ୍ଣେଲ ବିକେ ବସ୍ତିଆ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରିବି ଆଉ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏ ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଗୋଟିଏ ହସ୍ପିଟାଲ ଉପରେ ମିଜାଇଲ ମାଡ଼ ହେବା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଆଉ ଏହା ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି ଆଉ କିଏ ମିଜାଇଲ ମାଡ଼ କରିଥିବ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ମୋର ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ଇସ୍ରାଏଲ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ଗୋଟେ ସେକୁଲାର କଣ୍ଟ୍ରି, ଆଉ ତାଙ୍କର ଯେଉଁ ଆର୍ମଡ ଫୋର୍ସେସ୍, ଯେଉଁ government armed forces, army, air force, navy, ଇଏ ଗୋଟେ professional armed forces, professional military। ସେମାନେ କଦାପି କେବେ ବି ନିରୀହ ନାଗରିକ ଉପରେ ଡାଇରେକ୍ଟ ଇଣ୍ଟେନସନାଲି କେବେ ଆକ୍ରମଣ କରିବେ ନାହିଁ। ଏଥିରେ ମୋର କୌଣସି ସନ୍ଦେହ ନାହିଁ। କୋଲେଟ୍ରାଲ ଡ୍ୟାମେଜ୍ ହେଇପାରେ ଯଦି ସେମାନେ ତାଙ୍କର ଯେଉଁ ଯେତେ ଟେରୋରିଷ୍ଟ ଅର୍ଗାନାଇଜେସନ୍ ଅଛି, ଚାହେ ହମାସ ହଉ ୟା ପାଲେଷ୍ଟିନିଆନ ଇସଲାମିକ ଜିହାଦ ହଉ, ଏମାନଙ୍କର ଯେଉଁ ମିଲିଟାରୀ ଆସେଟ୍ସ ଅଛି, ମିଲିଟାରୀ ହେଡ଼କ୍ୱାର୍ଟର ଅଛି ୟା ଅପରେସନାଲ ରୁମ୍ ଅଛି, ତାକୁ ଯେତେବେଳେ ସେମାନେ ଟାର୍ଗେଟ୍ କରୁଛନ୍ତି, କୋଲେଟ୍ରାଲ ଡ୍ୟାମେଜ୍ ହେଇପାରେ, ଯେଉଁଥିରେ କି ଅନ୍ୟ ବିଲ୍ଡିଂ କିମ୍ବା ଅନ୍ୟ ଯେଉଁଠି ସିଭିଲିଆନ ଅଛନ୍ତି, ସିଭିଲିଆନ କାଜୁଆଲିଟି ହେଉଥିବ, ଯେଉଁଟାକି ଆକ୍ଚୁଆଲି ହେଉଛି। ବର୍ତ୍ତମାନ ଯେତେ ସିଭିଲିଆନ କାଜୁଆଲିଟି ହେଇଛି, ସବୁ ମୋଷ୍ଟଲି କୋଲେଟ୍ରାଲ ଡ୍ୟାମେଜ୍ ହେଇଛି। ସେମାନେ 200 ଉପରେ ଯେଉଁ ହମାସର ଆଉ ଯେଉଁ ଇସଲାମିକ ଜିହାଦ, ତାଙ୍କର ଯେଉଁ କ୍ୟାମ୍ପ ହେଲା, ତାଙ୍କର ଯେଉଁଠି ଷ୍ଟୋର କରାହେଇଛି ୱେପନ୍ସ, ଆମିନେସନ୍, ସେଗୁଡ଼ାକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ସେଥିରେ ତାଙ୍କର ଅନେକ କମାଣ୍ଡରକୁ ବି ମାରି ସାରିଲେଣି, କିନ୍ତୁ ସାଙ୍ଗରେ ବହୁତ ସାରେ 3000 ଉପରେ ସିଭିଲିଆନଙ୍କର ବି କାଜୁଆଲିଟି ହେଲାଣି। ଆଜି ଯେଉଁ ହସ୍ପିଟାଲରେ, ଗତକାଲି ରାତିରେ ହସ୍ପିଟାଲରେ ଯେଉଁ ହେଇଛି, ଏଥିରୁ କୌଣସି ସନ୍ଦେହ ନାହିଁ, ଏଇଟା ଇଣ୍ଟେନସନାଲି ଅର୍ ଅନଇଣ୍ଟେନସନାଲି ୟା ତ ହମାସ ୟା ପାଲେଷ୍ଟିନିଆନ ଇସଲାମିକ ଜିହାଦ ଡାଇରେକ୍ଟ ଆଟାକ୍ କରିଛନ୍ତି, କିମ୍ବା ଯେମିତି ସେମାନେ ଯେଉଁ ଟେପ୍, ଭିଡ଼ିଓ ଅଡ଼ିଓ ଟେପ୍ରୁ ଯେମିତି ଆପଣ କହିଲେ, ଇଣ୍ଟେଲିଜେନ୍ସ ମିଳିଛି ଯେ ସେମାନେ ଏଟାକୁ ମିସଫାୟାର ହେଇଛି ୟା ଯେଉଁଥିରେ କି ସେ ମାନେ ସେଟା ଏକ୍ସପ୍ଲୋଡ୍ ହେଇଛି। ଦ୍ୱିତୀୟରେ ମୁଁ ଜାଣିବାରେ ଯେଉଁ ଯେତିକି ମୁଁ ଭିଡ଼ିଓ ଚିତ୍ର ଦେଖିଲି, ଯେଉଁ କାଜୁଆଲିଟି ହେଇଛି 500ରୁ 800। ଇସ୍ରାଏଲ ଜେନେରାଲି ବର୍ତ୍ତମାନ ଏୟାର ରେଡ୍ କରୁଛି। ଏୟାରରେ ତାର ଯେଉଁ ସ୍ପାଇସ୍ ବମ୍ ସେ ପକାଉଛି ତାଙ୍କ ଉପରେ, ସ୍ପାଇସ୍ 2000 ବମ୍ ମୋଷ୍ଟଲି, ନହେଲେ ଲଙ୍ଗ ରେଞ୍ଜ ଆର୍ଟିଲାରୀରେ ସେ ଆଟାକ୍ କରୁଛି। ସେଥିରେ ଏ ପ୍ରକାରର ଯେଉଁ ହ୍ୟୁମାନ୍ କ୍ୟାଜୁଆଲିଟି ଏତେ ସଂଖ୍ୟାରେ ହେବାର ସମ୍ଭାବନା ନାହିଁ, କାରଣ ସେଥିରେ ବେସିକାଲି ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ବହୁତ କରେ ଯେଉଁ ବମ୍ରେ। ଏଇଟା ହେଉଛି ରକେଟ୍। ରକେଟ୍ ଗୁଡ଼ାକ ହେଉଛି ଏରିଆ ୱେପନ୍, ଆଉ ସେଥିରେ କ୍ୟାଜୁଆଲିଟି ସଫ୍ଟ ଯେଉଁ ଟାର୍ଗେଟ୍ ଯେଉଁଗୁଡ଼ା, ସେଗୁଡ଼ା ବେଶୀ, ମାନେ ହ୍ୟୁମାନ୍ କ୍ୟାଜୁଆଲିଟି ବହୁତ ବେଶୀ ହେବ। ଆଉ ଖାସ କରି ନିଆଁ ବହୁତ ଭୀଷଣ ଭୟଙ୍କର ନିଆଁ ଲାଗିଯାଏ ସେ ପଡ଼ିଲା ପରେ ଯେଉଁଠି ଚାରିଆଡ଼େ ନିଆଁ, ତେଣୁ ବହୁତ ଲୋକ ଏଥିରେ ଜଳିକରି ମରିଥିବେ ମୁଁ ଭାବୁଛି। ତେଣୁ ଆଉ ତାପରେ ଦ୍ୱିତୀୟରେ ଏବେ ଆମେରିକା ବି ତାର ଅଲରେଡ଼ି ଷ୍ଟେଟମେଣ୍ଟ ଦେଇସାରିଲାଣି ଯେ ସେମାନେ ଯେଉଁ ତାଙ୍କର ସ୍ୟାଟେଲାଇଟ୍ ଇମେଜରୀରୁ ଯେଉଁ ସେମାନେ ଏଇଟା କ୍ଲିଅର ହେଇଛି, ଏଇଟା ଇସ୍ରାଏଲ ପଟୁ ଆସିନାହିଁ, ଏଇଟା ଗାଜାରୁ ଫାୟାର ହେଇଛି ଯେଉଁ ଆସିଛି। ବର୍ତ୍ତମାନ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ କରିଛି, ଇଭେନ୍ ଇସ୍ରାଏଲ ପାଖରେ, ଇସ୍ରାଏଲ ଗୋଟେ ୱାର୍ଲଡର ମୋଷ୍ଟ ସଫିଷ୍ଟିକେଟ ମାନେ ଟେକ୍ନୋଲୋଜି ଆଡ଼ଭାନ୍ସ କଣ୍ଟ୍ରି, ଯାହାର ଖାସ କରି ଅପ୍ଟିକାଲ ଟେକ୍ନୋଲୋଜି ତାଙ୍କର ବହୁତ ମାନେ ଆଡ଼ଭାନ୍ସ ସେମାନେ। ତେଣୁ ତାଙ୍କର ଯେଉଁ କ୍ୟାମେରା, ତାଙ୍କର ଯେଉଁ ରଡାର ସବୁ ଅଛି ତାଙ୍କର, ଏଥିରୁ ସେମାନେ କ୍ଲିଅର କଟ୍ ଏଭିଡେନ୍ସ ପ୍ରଡ୍ୟୁସ୍ କରିପାରିବେ କି ଏ ରକେଟ୍ କେଉଁ ପଟୁ ଫାୟାର ହେଇଛି, ତାର ଟ୍ରାଜେକ୍ଟରୀ କେମିତି ଥିଲା, କୋଉଠି ପଡ଼ିଲା, ସବୁ କିଛି ହେବ, ତାର କେଉଁ ଡାଇରେକ୍ସନ ଆସିଲା ତା
ଶ୍ରୀଯୁକ୍ତ ବସ୍ତିଆ, ମୁଁ ଜାଣିବା ପାଇଁ ଚାହିଁବି କର୍ଣ୍ଣେଲ ବସ୍ତିଆ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଗୋଟିଏ କଥା ଯେ ଆପଣ ଭାବୁଛନ୍ତି ଇଣ୍ଟେନସନାଲି, ଇଚ୍ଛାକୃତ ଭାବରେ ଗୋଟିଏ ଆତଙ୍କବାଦୀ ସଂଗଠନ ଏଇଭଳି ଏକ ଆକ୍ରମଣ କରିଛି କି ଗାଜାର ହସ୍ପିଟାଲ ଉପରେ? କାରଣ ଏକ ବର୍ବରୋଚିତ କାମ। 500 ଲୋକ ଯେଉଁମାନେ ଜୀବନ ଫେରି ପାଇବା ପାଇଁ, ଆରୋଗ୍ୟ ଲାଭ କରିବା ପାଇଁ, ବଞ୍ଚିବାର ଆଶା ନେଇ ହସ୍ପିଟାଲ ଭିତରକୁ ଆସିଥିଲେ, ସେଇମାନଙ୍କର ଜୀବନ ଚାଲିଯାଇଛି, ସେମାନେ ଶବ ହୋଇଯାଇଛନ୍ତି। ତେଣୁ ଏଇଟା ଗୋଟେ ୱାର୍ କ୍ରାଇମ୍। ଆପଣ ଭାବୁଛନ୍ତି କି ଇଣ୍ଟେନସନାଲି, ଜାଣିଶୁଣି ଏଇଭଳି ହସ୍ପିଟାଲ ଉପରେ ଆକ୍ରମଣ କରାଯାଇଛି ଉଗ୍ରବାଦୀ ସଂଗଠନ ପକ୍ଷରୁ?
ଆବସଲ୍ୟୁଟଲି। ଦେଖନ୍ତୁ, ଅସମ୍ଭବ ନୁହେଁ, କାରଣ ଆପଣ ଜାଣିଛନ୍ତି ଏଇ ଯେଉଁ ଟେରୋରିଷ୍ଟ ଗ୍ରୁପ୍ ହମାସ ହେଲା କି ସେ ଇସଲାମିକ ଜିହାଦ ଗ୍ରୁପ୍ ଯେଉଁ ହେଲେ, ଏମାନେ ମଣିଷ ନୁହନ୍ତି, ଏମାନେ ଡେମନ୍, ରାକ୍ଷସ ଯାହା କହନ୍ତି। ଯେଉଁ ହିସାବରେ ଇସ୍ରାଏଲର ଛୋଟ ଛୋଟ ମାନେ ବେବିଜ୍, ଟୋଡଲର, ମାନେ ଇନଫାଣ୍ଟ ଏବଂ ମଦର ଭିତରୁ ଯେଉଁ ଭ୍ରୂଣ ବାହାର କରି ଯେମିତି ଭାବରେ ହତ୍ୟା କରୁଥିଲେ, ଯେଉଁ ହିସାବରେ ସ୍ତ୍ରୀ ମାନେ ମହିଳାମାନଙ୍କୁ ଯେଉଁ ହିସାବରେ ହତ୍ୟା କରିଛନ୍ତି ରେପ୍ କରି କରି, ମାନେ କିଛି ଅସମ୍ଭବ ନୁହେଁ। ଆଉ ଦ୍ୱିତୀୟରେ ଏମାନେ ଆଗରୁ ବି ତାଙ୍କର ରେକର୍ଡ଼ ରହିଛି, ତାଙ୍କର ନିଜ ଉପରୁ ହଟାଇବା ପାଇଁ ସେମାନେ ନିଜ ଲୋକ ବି ମାରିଛନ୍ତି। ତେଣୁ ଇସ୍ରାଏଲ ସେ ଜାଣୁଛନ୍ତି ଯେଉଁ ହିସାବରେ ଇସ୍ରାଏଲ ବର୍ତ୍ତମାନ ଆକ୍ରମଣ କରିବାକୁ ଯାଉଛି, ସେ ଗୋଟେ ଏଣ୍ଟାୟାର ଯେଉଁ ଆରବ ୱାର୍ଲଡ ଭିତରେ, ଇସଲାମିକ ଆରବ ୱାର୍ଲଡ ଭିତରେ ୟା ମୁସଲିମ କଣ୍ଟ୍ରି ଭିତରେ ଗୋଟେ ନିଆଁ ଲଗାଇବା ପାଇଁ, ସମସ୍ତଙ୍କୁ ତାଙ୍କ ଏଗେନଷ୍ଟରେ ଏକା ସାଙ୍ଗରେ ଠିଆ କରିବା ପାଇଁ ଇଏ ଗୋଟେ ଟାକ୍ଟିକ୍ସ ହେଇଥାଇପାରେ। ଆଉ ନିଶ୍ଚିତ ଭାବରେ ସେଇଟା ଗୋଟେ ବହୁତ ବଡ଼ କାରଣ ବି ହେଇଥାଇପାରେ କି ଗୋଟେ ଏମିତି ଘଟଣା ଘଟିବ ଯେଉଁଥିରେ କି ସମସ୍ତେ ଉତ୍ତ୍ୟକ୍ତ ହେଇକରି ଇସ୍ରାଏଲ ଉପରେ ଆକ୍ରମଣ କରିବେ। ଦ୍ୱିତୀୟରେ ଏଇଟା ଦେଖନ୍ତୁ, ଟାଇମିଂ ଦେଖନ୍ତୁ, ବର୍ତ୍ତମାନ ଆମେରିକା ପ୍ରେସିଡେଣ୍ଟ ବାଇଡେନ୍ ଆସୁଛନ୍ତି ଆଜି ସକାଳେ, ସେ ରାତିରେ କାଲି ଆଟାକ୍ କରିଛନ୍ତି। କାରଣ ସେ ବାଇଡେନଙ୍କର କ'ଣ ଇଣ୍ଟେନସନ୍ ଅଛି, ସେମାନେ ତାକୁ ଟୋଟାଲି ଡାଇଭର୍ଟ କରିବା ପାଇଁ ଏଇ ପ୍ରକାର ଗୋଟେ ଘଟଣା ଘଟାଇ ଦେଇପାରନ୍ତି। ଯେମିତି ଆମର ଆପଣ ଦେଖିଥିବେ, ଯେତେବେଳେ ଇଣ୍ଡିଆରେ କୌଣସି ବଡ଼ ଡିଗ୍ନିଟାରିଜ୍ ଭିଜିଟ୍ କରନ୍ତି, ଟେରୋରିଷ୍ଟ ମାନେ କାଶ୍ମୀରରେ କିଛି ନା କିଛି ଆକ୍ରମଣ କରିକି ଏ ସିଭିଲିଆନ୍ କାଜୁଆଲିଟି ହେଉ କି କୌଣସି ମିଲିଟାରୀ ଟାର୍ଗେଟ୍ ଉପରେ ଆକ୍ରମଣ କରିଥାନ୍ତି। ତେଣୁ ଇଏ ଗୋଟେ ଇଣ୍ଟେନସନାଲି ନିଶ୍ଚିତ ଭାବରେ ମୋତେ ଯାହା କିଛି ଅସମ୍ଭବ ବି ନୁହେଁ, ମୋତେ ଲାଗୁଛି ଏଇଟା ହେଇଥାଇପାରେ। ତାକୁ ଦ୍ୱିତୀୟରେ ଆଉ ଗୋଟିଏ ଏଥିରେ କାରଣ ହେଇଥାଇପାରେ, ହମାସ ଆଉ ପାଲେଷ୍ଟାଇନିଆନ ଯେଉଁ ଇସଲାମିକ ଜିହାଦ, ଏମାନେ ରାଇଭାଲି ଗ୍ରୁପ୍, ଏମାନେ ଗୋଟିଏ ଗ୍ରୁପ୍ ନୁହନ୍ତି। ଆକ୍ଚୁଆଲି ଏମାନଙ୍କ ଭିତରେ ବି ରାଇଭାଲରୀ ଅଛି, ସମସ୍ତେ ଚାହାନ୍ତି କେମିତି କ୍ରେଡ଼ିଟ୍ ନେବା ପାଇଁ। ତେଣୁ ହୁଏତ ହମାସ ମାନେ ଇଏ ତାଙ୍କୁ ବଦନାମ କରିବା ପାଇଁ କି କୌଣସି ଗୋଟେ ହେଇଥାଇପାରେ, କିଛି ମୁଁ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ 100% ମୁଁ ସିଓର ଏଥିରେ ଇସ୍ରାଏଲର କାମ ନୁହେଁ ଏଇଟା। ଇସ୍ରାଏଲ କେବେ ଏପରି କାମ କରିପାରିବନି, ଏତେ
ଏ ଯୁଦ୍ଧର ଗତି ଆଗକୁ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଇ ଘଟଣା ପରେ ପ୍ରାୟ ସେ ଏରିଆର ସବୁ ଯେତେ ମୁସଲିମ କଣ୍ଟ୍ରି ଅଛି ସମସ୍ତେ ପ୍ରାୟ ଏକାଠି ହେଇସାରିଲେଣି ଇସ୍ରାଏଲ ବିରୁଦ୍ଧରେ। ସେମାନେ ଆରମ୍ଭ କଲେଣି ତାଙ୍କର ଭଏସ୍, ଆଉ ପ୍ରୋଟେଷ୍ଟ ବି ଆରମ୍ଭ ହେଲାଣି ବିଭିନ୍ନ ଜାଗା, ସବୁ ଜାଗାରେ, କେବଳ ଇସଲାମିକ ୱାର୍ଲଡ ନାହିଁ, ଇଭେନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ବି, ଆମେରିକା, ୟୁକେ ସବୁଆଡ଼େ, କାନାଡ଼ା, ଚାରିଆଡ଼େ ଦେଖିବେ, ସବୁଆଡ଼େ ଯେଉଁଠି ମୁସଲମାନ ମାନେ ବେଶୀ ସଂଖ୍ୟାରେ ଅଛନ୍ତି, ସେମାନେ ସେ ଏରିଆରେ ପ୍ରୋଟେଷ୍ଟ କରୁଛନ୍ତି। ତେଣୁ ଆମେରିକା ଯଦିଓ ସପୋର୍ଟ କରୁଛି ଇସ୍ରାଏଲକୁ, କିନ୍ତୁ କେତେ ଗୁଡ଼ିଏ ସେମାନେ ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଆମେରିକା ପ୍ରେସିଡେଣ୍ଟ, ଆଉ କେତେ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ବି ରଖିଛନ୍ତି ଯେ ସିଭିଲିଆନ୍ କ୍ୟାଜୁଆଲିଟି ଯେମିତି ବହୁତ କମ୍ ହୁଏ, କୋଲାଟରାଲ୍ ଡ୍ୟାମେଜ୍ କମ୍ ହୁଏ। କିନ୍ତୁ ହମାସ ଗୋଟେ ଟେରରିଷ୍ଟ, ତାକୁ ଖତମ କରିବା ଯେଉଁଟା ଇସ୍ରାଏଲ ଯେଉଁଟା ପ୍ରତିଜ୍ଞାବଦ୍ଧ ଯେ ତାଙ୍କୁ କମ୍ପ୍ଲିଟ୍ କ୍ରଶ୍ କରିବ, କମ୍ପ୍ଲିଟ୍ ତାଙ୍କୁ ମାନେ ଖତମ କରିଦେବ, ଡେଷ୍ଟ୍ରୟ କରିଦେବ। ତେଣୁ ସେଇଟା ସେ ତା ଏମ୍ ଆଚିଭ୍ ନହେଲା ପର୍ଯ୍ୟନ୍ତ ତ ମୋତେ ଲାଗୁଛି ଇସ୍ରାଏଲ ବ୍ୟାକଫୁଟ୍ରେ ଯିବ ନାହିଁ। ସେ ହୁଏତ ଯେମିତି ଆମେରିକା ଆଜି ବାଇଡେନ୍ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦେଇଯାଇଛନ୍ତି, ତମେ ସେ ଭୁଲ କର ନାହିଁ ଯେଉଁଟା ଆମେରିକା ଯେଉଁ ଭୁଲ କରିଥିଲା ସେପ୍ଟେମ୍ବର 11 ପରେ, ଯେମିତି ସେ ଆଫଗାନିସ୍ତାନରେ ଅଲକାଇଦାକୁ ଡେଷ୍ଟ୍ରୟ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲା, ଆଉ ସେଥିରେ ଆଜି ପର୍ଯ୍ୟନ୍ତ ବି ସେଇଟା ବୋଧେ ସେ ଆଫଗାନିସ୍ତାନ, ଇଭେନ୍ ଆମେରିକା ସମସ୍ତେ ଭୋଗୁଛନ୍ତି ସେ ପ୍ରୋବ୍ଲେମ୍। ତେଣୁ ସେ ପ୍ଲାନ୍ଟା ନିଶ୍ଚିତ ଭାବରେ ସେ ଡିସ୍କସ୍ କରିଥିବେ ସିକ୍ରେଟଲି ବାଇଡେନଙ୍କ ସାଙ୍ଗରେ ନେତାନ୍ୟାହୁ, ୟାଙ୍କ ପ୍ରାଇମ୍ ମିନିଷ୍ଟର, ଯେଉଁଟାକି
ତ କର୍ଣ୍ଣେଲ ବସ୍ତି, ଆପଣ ଭାବୁଛନ୍ତି କି ଯେ ଗାଜା ଷ୍ଟ୍ରିପ୍କୁ ନିଜ କଣ୍ଟ୍ରୋଲକୁ ନେବା ପାଇଁ ଗ୍ରାଉଣ୍ଡ ଇନଭେଜନ ବୋଲି ଯାହାକୁ କୁହାଯାଉଛି, ମାନେ ସୈନ୍ୟବାହିନୀ ଇସ୍ରାଏଲର ସେନା ଗାଜା ପଟିକୁ ନିଜ ଅକ୍ତିଆରକୁ ନେଇଯିବେ, ତାକୁ ନିଜ ଦେଶରେ ମିଶାଇ ଦେବେ, ଏ ପ୍ରକାର ଗୋଟେ ଅଭିଯାନ ଚାଲିଛି ବୋଲି ଖବରକାଗଜରେ ଆଉ ଟିଭି ଚ୍ୟାନେଲରେ ବିଭିନ୍ନ ପ୍ରକାର ରିପୋର୍ଟ ଆସୁଛି। ଆପଣ ଭାବୁଛନ୍ତି କି ଏଇଭଳି ଗ୍ରାଉଣ୍ଡ ଇନଭେଜନ ହେବା ପାଇଁ ଯାଉଛି?
ନାଇଁ, ଗ୍ରାଉଣ୍ଡ ଇନଭେଜନ ସେଥିପାଇଁ ପୁରା ଅକ୍ତିଆର କରିବା ପାଇଁ ନାହିଁ। ଗ୍ରାଉଣ୍ଡ ଇନଭେଜନ ହମାସକୁ ଟେରୋରିଷ୍ଟ ଅର୍ଗାନାଇଜେସନ, ତାଙ୍କର ଯେଉଁ ମିଲିଟାରୀ କାପାବିଲିଟି ଖତମ କରିବାର ଅଛି। କିନ୍ତୁ ଏଥିରେ ପରମାନେଣ୍ଟ ଅକୁପାଇ କରିବେ ବୋଲି ଇସ୍ରାଏଲ କେବେ ବି କୌଣସି ଇଚ୍ଛା ପ୍ରକାଶ କରିନାହିଁ କିମ୍ବା କେଉଁଠି ସେ କମିଟ୍ କରିନାହିଁ। ସେ କେବଳ କହୁଛି ଆମେ ହମାସକୁ ଡେଷ୍ଟ୍ରୟ କରିବୁ। ସେମାନେ ଦେଖନ୍ତୁ, 2005ରେ ବି ସେମାନେ ଅକୁପେସନ୍, ଗାଜା ତାଙ୍କ ଅକୁପେସନରେ ଥିଲା, ଇସ୍ରାଏଲ ଆର୍ମ ଫୋର୍ସେସ୍ର ଅକୁପେସନ୍ ଥିଲା, ସେମାନେ ୱିଡ୍ର କରିନେଇଛନ୍ତି। ସେଇ କଥା ବର୍ତ୍ତମାନ ଇଭେନ୍ ଆମେରିକା ବି ୱାର୍ନ କରିଛି ଇସ୍ରାଏଲକୁ, ତୁମେ ପରମାନେଣ୍ଟ ତାକୁ ଅକୁପେସନ୍ କରିବାର କୌଣସି ଇଣ୍ଟେନସନ୍ ରଖ ନାହିଁ। ତେଣୁ ମୋତେ ଲାଗୁନି ସେମାନେ ସେଟା ରଖିବେ। ସେମାନେ ବୋଧେ ତାଙ୍କର ଅବଜେକ୍ଟିଭ ଏମ୍ ଆଚିଭ୍ ହେଲା ପରେ ସେମାନେ ପୁଣି ୱିଡ୍ର କରି ଆସିବେ। କିନ୍ତୁ ତା ପୂର୍ବରୁ ସେମାନେ ଏନସିଓର କରିବେ ଯେ କୌଣସି ପ୍ରକାର ତାଙ୍କର ଯେଉଁ କାପାବିଲିଟି ଅଛି, ମିଲିଟାରୀ କାପାବିଲିଟି ଅଛି ହମାସର, ସେଇଟାକୁ ପୁରା କମ୍ପ୍ଲିଟ୍ ଡେଷ୍ଟ୍ରୟ କରିବେ। ସେ ହୁଏତ ଟାଇମ୍ ଲାଗିପାରେ, ଏକଦମ ସେ ବର୍ତ୍ତମାନ ନ ହେଇପାରେ। ସେଇଥିଲାଗି ସେମାନେ ଦେଖନ୍ତୁ, ଆପଣ ତାଙ୍କ ଟାକ୍ଟିକ୍ସ ଦେଖନ୍ତୁ, ନର୍ଥରୁ କମ୍ପ୍ଲିଟ୍ ସିଫ୍ଟ କରାଉଛନ୍ତି ସବୁ ଲୋକଙ୍କୁ ସାଉଥକୁ ଯିବା ପାଇଁ। ମାନେ ପାଖାପାଖି 11 ଲକ୍ଷ, 10, 10.5, 11 ଲକ୍ଷ ଲୋକଙ୍କୁ ସେମାନେ ସେଠୁକୁ ସିଫ୍ଟ କରିବା ପାଇଁ ପ୍ରାୟ ବହୁତ ସେଥିରୁ ସିଫ୍ଟ ହେଇସାରିଲେଣି। ତେଣୁ ଆଉ ଯଦି ତାଙ୍କର ଯଦି ଲକ୍ଷ୍ୟ ଥାନ୍ତା ସିଭିଲିଆନ୍ କ୍ୟାଜୁଆଲିଟି ହୁଅନ୍ତା, ତାହେଲେ ସେମାନେ ସେଇଟା କରିନଥାନ୍ତେ। ସେମାନେ ଆଗରୁ ଯୁଦ୍ଧ ଆରମ୍ଭ ପୂର୍ବରୁ କିମ୍ବା ଏଇ ପ୍ରକାର ଯେଉଁ ଯେତେବେଳେ ସେମାନେ ଗ୍ରାଉଣ୍ଡ ଆସଲ୍ଟ କରିବା ପାଇଁ ପ୍ରିପାରେସନ୍ କଲେ, ସେତେବେଳୁ ସେମାନେ ଲିଫଲେଟ୍ ଏୟାରକ୍ରାଫ୍ଟରୁ ପକାଉଥିଲେ ଯେ ଏ ଏରିଆ ସବୁ ଭ୍ୟାକେଟ୍ କରନ୍ତୁ ସମସ୍ତେ। ଇଭେନ୍ ହସ୍ପିଟାଲ ଗୁଡ଼ାକୁ ସବୁ ସିଫ୍ଟ କରେ, ବହୁତ ହସ୍ପିଟାଲ ସିଫ୍ଟ ହେଇଯାଇଛି ସେଠୁ, ପେସେଣ୍ଟମାନଙ୍କୁ ବି ନେଇକି ଚାଲି ଯାଇଛନ୍ତି ସବୁ। ତେଣୁ ସେ ପୁରା ଡେମୋକ୍ରାଟିକ୍ କଣ୍ଟ୍ରି, ସେମାନେ କୌଣସି ଏମିତି ପଦକ୍ଷେପ ନେବେନି ଯେଉଁଥିରେ କି କୌଣସି ଯେଉଁ ୱାର୍ର ଯେଉଁ ରୁଲ୍ ଲ ଯେଉଁ ଅଛି ସେ ଡେଭିଏଟ୍ ହେବ ସେଥିରୁ।
ହଁ, ନିଶ୍ଚିତ ଭାବରେ। ତ ଆମେ ଆଗକୁ ଅପେକ୍ଷା କରିବାର କଥା ଯେ ପ୍ରକୃତରେ ଏ ଯୁଦ୍ଧର ଗତି କ'ଣ ହେଉଛି। କିନ୍ତୁ ଆଜି ଦିନର ଘଟଣା ଯାହା ଅନ୍ତର୍ଜାତୀୟ ସ୍ତରରେ ଉଦ୍ବେଗ ତିଆରି କରିଛି, ତାହା ହେଉଛି ହସ୍ପିଟାଲ ଉପରେ ଆକ୍ରମଣ, ଆଉ ଯେଉଁଥିରେ 500 ବ୍ୟକ୍ତି ପ୍ରାଣ ହରାଇଛନ୍ତି। ପୃଥିବୀ ଇତିହାସର ଆଜି ଦିନଟି ହେଉଛି ଏକ କଳା ଦିନ, ଯେତେବେଳେ ସାଧାରଣ ମଣିଷ ଯିଏ ଆଶା ନେଇ ହସ୍ପିଟାଲ ଭିତରକୁ ଆସିଥିଲା ତା ଦେହ ଭଲ ହେଇଯିବ, ସୁସ୍ଥ ହେଇଯିବ, ସେ ଶବ ହେଇ ଶ୍ମଶାନକୁ ଯାଇଛି। ଏ ହେଉଛି ଏକ ବର୍ବରୋଚିତ କାଣ୍ଡ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର୍ଣ୍ଣେଲ ବସ୍ତିଆ ଆପଣଙ୍କର ମତାମତ ପାଇଁ।